ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, ଚାଷୀଙ୍କୁ କ'ଣ ସୁବିଧା ମିଳିବ ଇ ଶ୍ରମ କାର୍ଡ଼ରେ ଏବଂ ଆପଣଙ୍କ ଫଟୋ ଆସୁନଥିଲେ ଆପଣ କେମିତି ଅପଲୋଡ଼ କରିପାରିବେ, ତାର ମଧ୍ୟ ପ୍ରୋସେସ୍ ଏ ଭିଡ଼ିଓରେ ରହିଛି। ଏ ଭିଡ଼ିଓଟିର ଆଗକୁ ବଢ଼ିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଶ୍ରମିକମାନଙ୍କୁ ଏକ ନୂତନ ଇ ଶ୍ରମ କାର୍ଡ଼ ପ୍ରଦାନ କରାଯିବ, ଯାହାର ଏକ ସ୍ୱତନ୍ତ୍ର 12 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ରେଜିଷ୍ଟ୍ରେସନ ପଞ୍ଜୀକରଣ ପ୍ରକ୍ରିୟା ବିନା ମୂଲ୍ୟରେ କରାଯିବ ଏବଂ ଉଲ୍ଲେଖଯୋଗ୍ୟ ନୂତନ ଇ ଶ୍ରମ କାର୍ଡ଼ ଦିଆଯିବ। ସାରା ଦେଶରେ ଗ୍ରହଣ କରାଯିବ। ଶ୍ରମିକମାନେ ସେମାନଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଇତ୍ୟାଦି ସାହାଯ୍ୟରେ ନୂତନ ପୋର୍ଟାଲ ପଞ୍ଜୀକରଣ କରିପାରିବେ। ଏହା ସମୟରେ ଇ ଶ୍ରମ ପୋର୍ଟାଲ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ ମନ୍ତ୍ରଣାଳୟ ମଧ୍ୟ ଏକ ଜାତୀୟ ପୋର୍ଟାଲ ଫ୍ରି ନମ୍ବର 14434 ଆରମ୍ଭ କରିଛି, ଯାହା ପଞ୍ଜୀକରଣ ପ୍ରକ୍ରିୟାରେ ସମ୍ବନ୍ଧରେ ଆପଣ ଜାଣିପାରିବେ। ଏ ଭିଡ଼ିଓର ମେନ୍ ଟପିକ୍ ବିଷୟରେ ଚାଲନ୍ତୁ ଜାଣିବା, ଯାହାକି ବହୁତ ଜଣଙ୍କର ଫଟୋ ଆସୁନାହିଁ ଏବଂ ଫଟୋ ପାଇଁ ବହୁତ ସମସ୍ୟା ଦେଖାଯାଉଛି ଲୋକଙ୍କ। ଯେଉଁମାନଙ୍କ ଇ ଶ୍ରମ କାର୍ଡ଼ରେ ଫଟୋ ଆସୁନାହିଁ, ସେମାନଙ୍କୁ ବେନିଫିଟ୍ ମିଳିବ କି ନାହିଁ, ତା ସହିତ ସେମାନଙ୍କୁ କ'ଣ ସେ କାର୍ଡ଼ କାମ ଦେବ କି ନାହିଁ, ନୂଆ କାର୍ଡ଼ କରିବାକୁ ପଡ଼ିବ କି ନାହିଁ, ସେଇଟା ବିଲକୁଲ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବନି। ଯାହାକି କିଛି ଦିନ ପରେ ସାଇଟ୍ ସ୍ଲୋ ହେଲେ, ଯାହାକି ଟ୍ରାଫିକ୍ ଜାମ୍ ରହୁଛି, ସେଥିପାଇଁ ଅପଲୋଡ଼ ହୋଇପାରୁନାହିଁ। କିଛି ଦିନ ପରେ ଆପଣଙ୍କ ଫଟୋ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ଫଟୋ ରହିଛି, ସେ ଫଟୋ ସେଠି ଅପଡ଼େଟ୍ ହେଇଯିବ। ଇ ଶ୍ରମ କାର୍ଡ଼ରେ ପୁଣି ଥରେ ଆପଣ ଡାଉନଲୋଡ଼୍ କରିପାରିବେ। ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେଖିପାରିବେ। ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ବହୁତ ସାରା ଭାଇରାଲ୍ ମଧ୍ୟ ହେଇଯାଉଛି ଲୋକଙ୍କ ମନରେ। କିଏ କହୁଛି 5000 ତ କିଏ କହୁଛି 2000 ଟଙ୍କା ମିଳିବ ଏବଂ କିଛି ଏହାର ଯୋଜନା ହେଇନାହିଁ। କେବେ ଟଙ୍କା ମିଳିବ ଲେବରମାନଙ୍କୁ, ତାହା ଘୋଷଣା ହେଇନାହିଁ। କେନ୍ଦ୍ର ଏ ନେଇ ଇ ଶ୍ରମ ପୋର୍ଟାଲ ବିକଶିତ କରିଛି। ଇ ଶ୍ରମ ପୋର୍ଟାଲରେ ଫଟୋ ଅପଡ଼େଟ୍ କରିବାକୁ ପଞ୍ଜୀକରଣ ସମୟରେ ଫଟୋ ଆଧାର ସେବା, ତେଣୁ ଫଟୋ ଅପଡ଼େଟ୍ କରିବାର ବ୍ୟବସ୍ଥା ଉପଲବ୍ଧ ନାହିଁ। ଯଦିଓ ଆଧାରରେ ଯଦି କର୍ମଚାରୀଙ୍କ ଫଟୋ ଅପଡ଼େଟ୍ ହୁଏ, ତେବେ ଆଧାର ପ୍ରମାଣୀକରଣ ପରେ ଇ ଶ୍ରମ ପୋର୍ଟାଲରେ ମଧ୍ୟ ପ୍ରତିଫଳିତ ହେବ। ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।